ମାଓବାଦୀଙ୍କ ଯୋଜନା ଫେଲ୍ ମାରିଛି, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ମାଲକାନଗିରି ମାରିଗେଟା ଅଞ୍ଚଳରୁ ଜବତ ହୋଇଛି ବିପୁଳ ପରିମାଣର ବିସ୍ଫୋରକ। କାଲିମେଳା ଗୋମ୍ଫାକୋଣ୍ଡା ବନାଞ୍ଚଳରୁ ଲାଗିଥିବା ମାରିଗେଟା ଅଞ୍ଚଳରେ ବିଏସ୍ଏଫ୍ ଓ ଜିଲ୍ଲା ପୋଲିସର ମିଳିତ ଚଢ଼ାଉରେ ଏହି ସଫଳତା ମିଳିଛି। ମାଓବାଦୀ ଲୁଚାଇ ରଖିଥିବା ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ଫଳରେ ମାଓବାଦୀଙ୍କ ବଡ଼ ଧରଣର ଷଡ଼ଯନ୍ତ୍ର ଯୋଜନା ବର୍ତ୍ତମାନ ଫେଲ୍ ମାରିଛି। ବଡ଼ିଗେଟାରେ ଥିବା 76 ବିଏସ୍ଏଫ୍ ବାଟାଲିୟନର ଯବାନମାନେ କମ୍ବିଂ ଅପରେସନ ସମୟରେ ବିସ୍ଫୋରକ ଠାବ କରିଥିଲେ। ମାଟି ତଳୁ ଜିଲେଟିନ୍ ଷ୍ଟିକ୍, ଡିଟୋନେଟର, ବିଦ୍ୟୁତ ତାର ସହ ଅନ୍ୟ ବିସ୍ଫୋରକ ସାମଗ୍ରୀ ମିଳିଛି। ପୂର୍ବରୁ ମାଲକାନଗିରି ପୋଲିସ ସ୍ୱାଭିମାନ ଅଞ୍ଚଳକୁ ଲାଗି ରହିଥିବା ଜଙ୍ଗଲରୁ ବିପୁଳ ବିସ୍ଫୋରକ ଓ ମାଓ ସାମଗ୍ରୀ ଜବତ କରିଥିଲା। ଏବେ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବଡ଼ ବିସ୍ଫୋରଣର ଗୋଟେ ଷଡ଼ଯନ୍ତ୍ର ଥିଲା, ଯାହା ବର୍ତ୍ତମାନ ଫେଲ୍ ମାରିଛି, ଗୋଟେ ବଡ଼ ସଫଳତା ମିଳିଛି। ଏବେ ବନାଞ୍ଚଳ ଗୋମ୍ଫାକୋଣ୍ଡା ବନାଞ୍ଚଳରୁ ଏଇ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ମାନସ ସେନା ଅଛନ୍ତି କାଲିମେଳା ପ୍ରତିନିଧି। ମାନସ, କ'ଣ ସବୁ ଜବତ ହୋଇଛି? ଗୋଟେ ବଡ଼ ସଫଳତା ମିଳିଛି ବର୍ତ୍ତମାନ ବିଏସ୍ଏଫ୍ ଯବାନମାନଙ୍କୁ।
ନିଶ୍ଚିତ ଭାବେ ଗାୟତ୍ରୀ, ଦେଖନ୍ତୁ, ଗତକାଲି ଯେତେବେଳେ ଜିଲ୍ଲା ପୋଲିସ ଏବଂ ବିଏସ୍ଏଫ୍ ଦ୍ୱାରା ଯୋଉ କୁମିଂ କରୁଥିଲେ, କୁମିଂ କରିବା ଟାଇମରେ ଏକ ବିସ୍ଫୋରକ ସାମଗ୍ରୀ ଲୁଚା ରଖିଥିବାର ଠାବ କରିଥିଲେ। ଏଇଟା ହଉଛି ଆମର କାଲିମେଳା ବ୍ଲକ ଗୋମ୍ଫାକୋଣ୍ଡା ବନାଞ୍ଚଳର ବଡ଼ିଗେଟା ଜଙ୍ଗଲରୁ ଏସବୁ ସାମଗ୍ରୀ ଜବତ କରାଯାଇଥିଲା। ତେବେ ମାଟି ତଳୁ ପ୍ରାୟ ଡିଟରଜେଣ୍ଟ, ଜିଲେଟିନ୍ ଷ୍ଟିକ୍ ଏବଂ ବିଦ୍ୟୁତ ତାର, ମା ସାମଗ୍ରୀ ସବୁ ଜବତ କରାଯାଇଥିଲା।
ମାନସ, ଗୋଟେ ବଡ଼ ଷଡ଼ଯନ୍ତ୍ରର ଆଭାସ ମିଳୁଥିଲା କି, ଯାହା ବର୍ତ୍ତମାନ ଫେଲ୍ ମାରିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇସବୁ ମାନେ ପ୍ରାୟ କିଛି ଦିନ ତଳେ ସ୍ୱାଭିମାନ ଅଞ୍ଚଳରୁ ଠାବ କରାଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, କାଲିମେଳା ଅଞ୍ଚଳରୁ ବଡ଼ିଗେଟା ଯୋଉ ଯେତେବେଳେ ଠାବ କରାଗଲା, ମାନେ ନିଶ୍ଚିତ ଭାବରେ କୁହାଗଲା ମାନେ ଆଗକୁ ବହୁତ ଧରଣର କିଛି କ୍ଷୟକ୍ଷତି, ପୋଲିସ ଉପରେ କିଛି କ୍ଷୟକ୍ଷତି ପାଇଁ ଏସବୁ ନିର୍ଦ୍ଧାରିତ କରୁଥିଲେ ମା ମାନେ।
ମାନସ, ନିହାତି ଭାବରେ ଇଏ ଗୋଟେ ମାଓବାଦୀଙ୍କ ମନୋବଳକୁ ହ୍ରାସ କରିବ ଆଉ ପୋଲିସ, ବିଏସ୍ଏଫ୍ ଓ ଜିଲ୍ଲା ପୋଲିସକୁ ନିହାତି ଭାବରେ ସଫଳତା ଦେବା, ତାଙ୍କ ମନୋବଳକୁ ମଧ୍ୟ ବୃଦ୍ଧି କରିବ। ଏବେ ମଧ୍ୟ କମ୍ବିଂ ଅପରେସନ ଚାଲିଛି ସେଠାରେ?
ବର୍ତ୍ତମାନ ଏବେ ବି କୁମିଂ ଅପରେସନ କାଲିଠୁ ବର୍ତ୍ତମାନ କୁମିଂ ଅପରେସନ ଚାଲିଛି। ବାରମ୍ବାର ନକ୍ସଲ ସାମଗ୍ରୀ ଦୁର୍ଗମ ଅଞ୍ଚଳ ଯୋଉ ମିଳିବା ପୋଲିସ ବିଏସ୍ଏଫ୍ ଦ୍ୱାରା ଏକ ବଡ ସଫଳତା ବୋଲି କୁହାଯାଉଛି। ଆଉ ଏଇ ଯୋଉ ମାନେ ଯେତେବେଳେ ଠାବ କରାଯାଇଥିଲା, ବିଏସ୍ଏଫ୍ ଯବାନ ସତର୍କତା ଯୋଗୁଁ ନକ୍ସଲ ଷଡ଼ଯନ୍ତ୍ର ପଣ୍ଡ ହୋଇଛି ବୋଲି କହୁଛନ୍ତି, କୁହାଯାଉଛି।
ବହୁତ ବହୁତ ଧନ୍ୟବାଦ। ମାନସ ଜେନା ଥିଲେ। ବଡ଼ି ଗେଟରେ ଥିବା 76 ବିଏସ୍ଏଫ୍ ବାଟାଲିୟନର ଯବାନମାନେ କମ୍ବିଂ ଅପରେସନ ସମୟରେ ବିସ୍ଫୋରକ ଠାବ କରିଥିଲେ। ମାଟି ତଳୁ ଜିଲେଟିନ୍ ଷ୍ଟିକ୍, ଡିଟୋନେଟର, ବିଦ୍ୟୁତ ତାର ସହ ଅନ୍ୟ ବିସ୍ଫୋରକ ସାମଗ୍ରୀ ମିଳିଛି। ପୂର୍ବରୁ ମଧ୍ୟ ପୋଲିସ ସ୍ୱାଭିମାନ ଅଞ୍ଚଳରେ ଲାଗି ରହିଥିବା ଜଙ୍ଗଲରୁ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା। ଗୋଟେ ବଡ଼ ସଫଳତା ମିଳିଛି ବର୍ତ୍ତମାନ ସ୍ଥାନୀୟ ପୋଲିସ ଓ ବିଏସ୍ଏଫ୍କୁ।